Our economic strength has made the country an attractive destination.
ବଜେଟ ଉପସ୍ଥାପନ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସବକା ସାଥ, ସବକା ବିକାଶ, ସବକା ପ୍ରୟାସ ଚାଲୁ ରହିଛି। ଦେଶର ଭବିଷ୍ୟତ ନିର୍ମାଣର ଲକ୍ଷ୍ୟ ରଖି ବଜେଟ ଉପସ୍ଥାପିତ କରିଛନ୍ତି ମୋଦି ସରକାର। 2047 ମସିହାର ଟାର୍ଗେଟକୁ ପୂରଣ କରିବା ପାଇଁ କେନ୍ଦ୍ର ସରକାରଙ୍କ ପଦକ୍ଷେପ, ଆଉ ଏହାର ଅନେକ ଲାଭ ମଧ୍ୟ ଉଠାଇବ ଓଡ଼ିଶା। ଦେଶର ଚାରୋଟି ବର୍ଗଙ୍କ ବିକାଶ ପାଇଁ ଏହି ବଜେଟ ଉପସ୍ଥାପିତ କରାଯାଇଛି। ମହିଳା, ଯୁବକ, ଚାଷୀ, ଗରିବଙ୍କ ବିକାଶ ହେଲେ ହିଁ ଦେଶର ବିକାଶ ହେବ। ଦେଶବାସୀଙ୍କୁ ନୂଆ ସ୍ୱପ୍ନ ଦେଖିବାର ସୁଯୋଗ ଦେଇଛି ମୋଦି ସରକାରଙ୍କ 2024-25 ଅନ୍ତରୀଣ ବଜେଟ। ଭିତ୍ତିଭୂମି ବିକାଶଠାରୁ ଆରମ୍ଭ କରି ନିଯୁକ୍ତି, ମହିଳାଙ୍କ ସ୍ୱାବଲମ୍ବନ, ସାମରିକ ଶକ୍ତି ବୃଦ୍ଧି ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଧ୍ୟାନ ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ଶେଷ ବଜେଟରେ ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ନିର୍ବାଚନକୁ ଦୃଷ୍ଟିରେ ରଖି ନୁହେଁ, ବରଂ ଦେଶର ଭବିଷ୍ୟତ ଅର୍ଥନୀତିକୁ ମଜବୁତ କରିବା ଦିଗରେ ପ୍ରସ୍ତୁତ ହୋଇଛି ଏହି ବଜେଟ। ପର୍ଯ୍ୟଟନ ଓ ରେଳ ଭିତ୍ତିଭୂମି ବିକାଶ। ରାଜ୍ୟ ଉଦ୍ୟୋଗ ଜଗତ ମତରେ ପର୍ଯ୍ୟଟନ ଓ ରେଳ ଭିତ୍ତିଭୂମି ବିକାଶ ଉପରେ ବଜେଟରେ ଦିଆଯାଇଛି ଗୁରୁତ୍ୱ, ଯାହାର ପରିଣାମ ସ୍ୱରୂପ ଦେଶରେ ଯୁବପିଢ଼ିଙ୍କ ପାଇଁ ଅଧିକ ନିଯୁକ୍ତି ସମ୍ଭାବନା ତିଆରି ହେବ। ମହିଳା ବିକାଶକୁ ଗୁରୁତ୍ୱ। ବଜେଟରେ ମହିଳା ବିକାଶକୁ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଲକ୍ଷପତି ଦିଦି ଯୋଜନାରେ ଏସ୍ଏଚ୍ଜି ଗ୍ରୁପର ମହିଳାଙ୍କ ରୋଜଗାର ବୃଦ୍ଧି ନେଇ ସେମାନଙ୍କୁ ତାଲିମ ଦେବାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି କେନ୍ଦ୍ର ସରକାର। ଏହି ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା 2 କୋଟିରୁ 3 କୋଟି ବୃଦ୍ଧି କରାଯାଇଛି। ଆୟୁଷ୍ମାନ ଭାରତ ଯୋଜନା। ଆୟୁଷ୍ମାନ ଭାରତ ଯୋଜନାର ପରିଧି ବୃଦ୍ଧି କରି ଏଥିରେ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କୁ ସାମିଲ କରାଯାଇଛି। ସକ୍ଷମ ଅଙ୍ଗନବାଡ଼ି ଓ ପୋଷଣ 2.0 କାର୍ଯ୍ୟକ୍ରମ ମାଧ୍ୟମରେ ମା ଓ ନବଜାତ ଶିଶୁର ସ୍ୱାସ୍ଥ୍ୟ ଉପରେ ଦିଆଯାଉଛି ଫୋକସ୍। ଅନୁସନ୍ଧାନ ବା ରିସର୍ଚ୍ଚ ପାଇଁ ବଜେଟ୍ ସ୍ଲୋଗାନରେ ସୀମିତ ନାହିଁ, ଏହାକୁ କାମରେ କରି ଦେଖାଇଛନ୍ତି ମୋଦି ସରକାର। ଅନୁସନ୍ଧାନ ବା ରିସର୍ଚ୍ଚ ପାଇଁ ବଜେଟରେ 1 ଲକ୍ଷ କୋଟିର ଏକ କର୍ପସ୍ ଫଣ୍ଡର ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ, ଯେଉଁଥିରେ ଗବେଷକଙ୍କୁ 50 ବର୍ଷ ଯାଏଁ ବିନା ସୁଧରେ ଋଣ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଘରୋଇ ଶିକ୍ଷାନୁଷ୍ଠାନର ଗବେଷକ ମଧ୍ୟ ଏହାର ଫାଇଦା ନେଇପାରିବେ। ଏହା ବିକଶିତ ଭାରତ ଲକ୍ଷ୍ୟ ପୂରଣରେ ସହାୟକ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଲାକ୍ଷାଦ୍ୱୀପ ପ୍ରତି ପର୍ଯ୍ୟଟକଙ୍କ ଆଗ୍ରହ ବୃଦ୍ଧି। ମାଲଦ୍ୱୀପ ବନାମ ଲାକ୍ଷାଦ୍ୱୀପକୁ ନେଇ ଯୁବପିଢ଼ିଙ୍କ ଭିତରେ ତର୍କ ଥମୁନଥିବା ବେଳେ ଆଞ୍ଚଳିକ ପର୍ଯ୍ୟଟନକୁ ଫୋକସ୍ ଦେଇଛନ୍ତି କେନ୍ଦ୍ର ସରକାର। ପିଏମ୍ ମୋଦିଙ୍କ ଗସ୍ତ ପରେ ଲାକ୍ଷାଦ୍ୱୀପ ପ୍ରତି ପର୍ଯ୍ୟଟକଙ୍କ ଆଗ୍ରହ ବୃଦ୍ଧି ପାଇଛି, ଯାହାକୁ ନଜରରେ ରଖି ଆଞ୍ଚଳିକ ପର୍ଯ୍ୟଟନର ବିକାଶ, ବନ୍ଦର ଯୋଗାଯୋଗ ଏବଂ ଟୁରିଜିମ୍ ଇନଫ୍ରାଷ୍ଟ୍ରକ୍ଚର ବିକାଶ କ୍ଷେତ୍ରରେ ବିଭିନ୍ନ ପ୍ରକଳ୍ପ ଘୋଷଣା ନେଇ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ଦେଶକୁ ବିଦେଶୀ ପୁଞ୍ଜି ନିବେଶ ବୃଦ୍ଧି। ଦେଶକୁ ବିଦେଶୀ ପୁଞ୍ଜି ନିବେଶ ବୃଦ୍ଧି ଦିଗରେ ମଧ୍ୟ ପ୍ରୟାସ ଜାରି ରହିଛି। ଫାଷ୍ଟ ଡେଭଲପମେଣ୍ଟ ଇଣ୍ଡିଆ ଅଧୀନରେ ସହଯୋଗୀଙ୍କ ସହ ବିଦେଶୀ ପୁଞ୍ଜିନିବେଶ ନେଇ ଆଲୋଚନା ଚାଲିଥିବା ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ। 40,000 ରେଳ ବଗିକୁ ବନ୍ଦେ ଭାରତ କୋଚ୍। 40,000 ରେଳ ବଗିକୁ ବନ୍ଦେ ଭାରତ କୋଚ୍ ଶୈଳୀରେ ପରିବର୍ତ୍ତିତ କରିବାକୁ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ, ଯାହା ଦେଶରେ ରେଳ ଯୋଗାଯୋଗ କ୍ଷେତ୍ରରେ ଆଣିବ ବୈପ୍ଳବିକ ପରିବର୍ତ୍ତନ। ଅପରିବର୍ତ୍ତିତ ଟ୍ୟାକ୍ସ ରେଟ୍, ପ୍ରତିରକ୍ଷା କ୍ଷେତ୍ରରେ ନିବେଶ ବୃଦ୍ଧି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟକୁ ଫୋକସ୍ ଦେଇ 2047 ସୁଦ୍ଧା ବିକଶିତ ସଶକ୍ତ ଭାରତ ନିର୍ମାଣର ବ୍ଲୁପ୍ରିଣ୍ଟ ଆଙ୍କିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମୋଦି ସରକାରଙ୍କ ଏହି ଦୂରଦୃଷ୍ଟି ସମ୍ପନ୍ନ ବଜେଟ୍ ଭାରତର ଅର୍ଥନୀତିକୁ ବିଶ୍ୱର ସର୍ବଶ୍ରେଷ୍ଠ ଅର୍ଥନୀତି ଆଡ଼କୁ ଟାଣିନେବାର କ୍ଷମତା ରଖୁଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।